ଟିକେ ପଛକୁ ଗଲ। ହଁ, ଆଉ ଟିକେ, ଆଉ ଟିକେ ସିଧା ରଖ। ହଁ, ଠିକ ଅଛି। ଆଚ୍ଛା ଶୁଣ, ସେପଟେ ଦେଖିଲ ଆଉ କ'ଣ କାମ ବାକି ଅଛି, ଯାଅ। ଆରେ ତମେ ଟିକେ ଆଗକୁ କର ଫଟୋଟା। ନାଇଁ ନାଇଁ, ଆଉ ଟିକେ ଇଆଡ଼କୁ। ଏ ଫଟୋ ଏତେ ଆଗକୁ କରନି, ଟିକେ ପଛକୁ କର। ହଁ, ଆଉ ଟିକେ ପଛକୁ।
ଆଜି ମୋ ଦାଦାର ବାହାଘର, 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 ଆଜି ମୋ ଦାଦାର ବାହାଘର।
ଟିକେ ମୋ ଆଡ଼କୁ କର, ମୋ ଆଡ଼କୁ କର, ମୋ ଆଡ଼କୁ। ହଁ, ବାସ୍ ବାସ୍, ହଁ ଠିକ ଅଛି। ଏବେ ସେପଟେ ଦେଖ ତୁମେ, ଆଉ କ'ଣ କାମ ବାକି ଅଛି ଦେଖ, ଯାଅ। ମୁଁ ଜାଣିଛି ମା, ତମେ ଏ ବାହାଘରରେ ଖୁସି ନାହଁ। ଆଜି ବାହାଘର, ସୋ ପ୍ଲିଜ୍ ଆଜି ଭଳି ଦିନରେ ତମେ କିଛି ଭୁଲ କଥା କହିବନି।
ପ୍ରକାଶ, ତୁ ତ ସମସ୍ତଙ୍କ ମୁହଁ ବନ୍ଦ କରି ରଖିଛୁ। ସବୁବେଳେ ମୋ ନାତି ପାଇଁ ବୋହୂ ବାଛିବା ପାଇଁ ମୁଁ ସ୍ୱପ୍ନ ଦେଖୁଥିଲି, ହେଲେ ଏମିତିରେ ତ ତୁ ମୋ ନାତିର ବରଯାତ୍ରାରେ ସାମିଲ ହେବାର ଅଧିକାର ବି ଛଡ଼େଇ ନେଲୁ। ବାହାଘରର ସବୁ ବିଧି ତ ତୁ ଘରେ ହିଁ କଲୁ।
ମା, ତମେ ଏଇ ସାମାନ୍ୟ କଥା ପାଇଁ ଏତେ ରାଗୁଛ? ବିଧି ଅନୁଯାୟୀ ବରଯାତ୍ରୀଙ୍କୁ ଗଳିରେ ବୁଲେଇ ଦେବା, ଆଉ ତାପରେ ତମର ଯେତେ ନାଚିବାର ଅଛି ତୁମେ ନାଚିଦେବ। ବର୍ଷା ବୋଉମା, ବର୍ଷା।
ଆଜ୍ଞା ଡାଡ୍।
ଶୁଣିଲ ଟିକେ।
ହଉ, ମୁଁ ଟିକେ ଆସୁଛି।
ଟିକେ ଦେଖିଲ ଆୟୁଷ ଆମର ହଳଦୀ ପାଇଁ ରେଡି ହେଲା କି ନାହିଁ?
ହଁ ଡାଡ୍, ମା ଆୟୁଷକୁ ଡାକିବା ପାଇଁ ଯାଇଛନ୍ତି।
ଠିକ ଅଛି।
ଆୟୁଷ ବାବା, I am sorry. ତୋ ମା ଆଜି ହାରିଗଲା, ମୁଁ ତତେ ତୋ ଖୁସି ଦେଇପାରିଲିନି ବାବା। ହେଲେ ବାବା, ଏବେ ଯାହା ସବୁ କିଛି ହେଉଛି ଆମେ ତା ବିରୁଦ୍ଧରେ ଯାଇପାରିବାନି, ସେଥିପାଇଁ ତାକୁ ମାନି ନେବା ହିଁ ଆମ ପାଇଁ ଭଲ ହେବ। ହଳଦୀର ସମୟ ହେଇଗଲାଣି ବାବା, ଉଠିଯା, ତତେ ପୁଣି ଏବେ ରେଡ଼ି ହେବାର ଅଛି। ଆୟୁଷ, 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 ଆୟୁଷ।
ମା, ଆୟୁଷ ଏ ବାହାଘରକୁ ଯେତେ ଜଲ୍ଦି ଗ୍ରହଣ କରିନେବ ତାହେଲେ ତା ପାଇଁ ବହୁତ ଭଲ ହେବ।
ଶୁଣ, ମା, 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 ଯାହା ଡର ଥିଲା ସେଇଆ ହେଲା, ସବୁ କିଛି ସରିଗଲା। ଆୟୁଷ ଘର ଛାଡ଼ି ଚାଲି ଯାଇଛି ମା।
ଡ୍ୟାଡ୍, ଯଦି ଆପଣ ମୋ କଥା ମାନୁନାହାନ୍ତି, ତାହେଲେ ମୁଁ ଆପଣଙ୍କ କଥା ମାନିବି ବୋଲି କେମିତି ଆଶା କରୁଛନ୍ତି? ମୁଁ ଆପଣଙ୍କୁ ମନେଇବା ପାଇଁ ବହୁତ ଚେଷ୍ଟା କଲି, ହେଲେ କିଛି ଲାଭ ହେଲାନି। ସେଥିପାଇଁ ମୋତେ ଏଭଳି ରାସ୍ତା ବାଛିବାକୁ ପଡ଼ିଲା। ମୁଁ କୌଣସି ବି ପରିସ୍ଥିତିରେ ସେଠି ବାହା ହେବିନି, ସେଥିପାଇଁ ଘର ଛାଡ଼ି ଚାଲିଯାଉଛି। ଆଉ କେବେ ଏ ଜେଲକୁ ଫେରିକି ଆସିବିନି।